ହରାଉଛି ସୌନ୍ଦର୍ଯ୍ୟର ଅସ୍ତିତ୍ୱ। ଜଳ ପ୍ରଦୂଷିତ, ଏଠି ଘରେ ଘରେ ଅସୁସ୍ଥ। ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପରିଚିତ କୋରାପୁଟ ଏବେ ହରାଇବାରେ ଲାଗିଛି ତାର ଅସ୍ତିତ୍ୱ। ଖଣି ଅଞ୍ଚଳ ପାଇଁ ବଳି ପଡ଼ିଛି ସାଧାରଣ ଲୋକଙ୍କ ଜୀବନ। ପୋକ ମାଛି ଭଳି ଜୀବନ ବିତାଉଛନ୍ତି ଏଠାକାର ଲୋକ, ଯାହା ପ୍ରଶାସନର ନିଷ୍କ୍ରିୟତାକୁ ଜଳଜଳ ଦେଖାଉଛି। ତେବେ ପାହାଡ଼ ଝରଣା ପାଇଁ ପରିଚିତ କୋରାପୁଟ ଜିଲ୍ଲାର କିଛି ଗାଁରେ ଏବେ ଖଣି ପାଇଁ ଜଳ ପ୍ରଦୂଷଣ ଉତ୍କଟ ରୂପ ନେଇଛି। ଘରେ ଘରେ ଗଭୀର ସ୍ୱାସ୍ଥ୍ୟ ସଙ୍କଟ ଦେଇ ଗତି କରୁଛନ୍ତି ଏଠାକାର ଲୋକ। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ, ଶିଳ୍ପ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ତଥା ରାସାୟନିକ ପଦାର୍ଥ ଆସି ପାଣିକୁ ଦୂଷିତ କରୁଛି। ଆଉ ଲୋକମାନେ ବାଧ୍ୟ ହୋଇ ପାଣି ବ୍ୟବହାର କରୁଥିବାରୁ ଅନେକ ଲୋକ ଶାରୀରିକ ସମସ୍ୟା ଦେଇ ଗତି କରୁଛନ୍ତି। କାହାର ଚମ ଜଳିଗଲାଣି ତ ଆଉ କାହାର ଆଖିକୁ ଦେଖାଯାଉନି। କିଡନୀ ରୋଗଠୁ ଆରମ୍ଭ କରି ମାରାତ୍ମକ କ୍ୟାନ୍ସର ଭଳି ବ୍ୟାଧିରେ ଏଠାକାର ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଉ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ଶିଶୁ ଓ ବୟସ୍କ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋରାପୁଟ ଜିଲ୍ଲାରେ ଦେଶର ସର୍ବାଧିକ ବକ୍ସାଇଟ୍ ଖନନ ହୁଏ। ସାରା ଦେଶରେ ଖନନ ହେଉଥିବା ବକ୍ସାଇଟ୍ ଭିତରୁ ଅଧାରୁ ଅଧିକ ଦେଉଛି କୋରାପୁଟ। କିନ୍ତୁ ନାଲକୋ ଦ୍ୱାରା ହେଉଥିବା ଏହି ଖନନ ବର୍ତ୍ତମାନ ଅନିୟନ୍ତ୍ରିତ ଶୋଷଣ ଓ ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟାର କାରଣ ପାଲଟିଛି, ଯାହା ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଏ ଅଞ୍ଚଳରୁ ରାଜ୍ୟ ଓ କେନ୍ଦ୍ର ସରକାରକୁ ବିପୁଳ ରାଜସ୍ୱ ମିଳୁଛି, ହେଲେ ଭୟାବହ ପରିଣାମ ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା ଓ ଏଠାକାର ଆଦିବାସୀ। କୋରାପୁଟ ଜିଲ୍ଲାର ମୋହନପଦା ଗ୍ରାମରେ 100ରୁ ଅଧିକ ପରିବାର ଏବେ ଏକ ଅଜଣା ଜ୍ୱରରେ ପୀଡ଼ିତ। ଚିକିତ୍ସକମାନେ ଏହା ଚିକୁନଗୁନିଆ ବୋଲି ସନ୍ଦେହ କରୁଛନ୍ତି। ଏ ରୋଗରେ ଆଙ୍ଗୁଠି, ପାଦ ଆଙ୍ଗୁଠି ଓ ଅଙ୍ଗ ପ୍ରତ୍ୟଙ୍ଗରେ ଭୟଙ୍କର ବେଦନା ସହିତ ହାତ ପାଦ ଫୁଲି ଯାଉଥିବା ବେଳେ ଚାଲିବା ମୁସ୍କିଲ ହୋଇପଡ଼ିଛି। ଆଉ ଗାଁରେ ଚିକିତ୍ସା ସୁବିଧା ସୀମିତ ଥିବାରୁ ଲୋକମାନଙ୍କ ଭିତରେ ଆତଙ୍କ ଖେଳିଯାଇଛି, ଯାହାକୁ ନେଇ ସ୍ଥାନୀୟ କଂଗ୍ରେସ ନେତାମାନେ ମଧ୍ୟ ବିରୋଧ କରିଛନ୍ତି। ଏ ସଂକ୍ରାନ୍ତରେ ପ୍ରଶାସନର ହସ୍ତକ୍ଷେପ ଦାବି କରିବା ସାଙ୍ଗକୁ କମ୍ପାନୀ କରୁଥିବା ସିଏସ୍ଆର୍ ଆକ୍ଟିଭିଟିକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଏହାସହ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ରାଜ୍ୟ ସରକାର ତୁରନ୍ତ ପ୍ରଦୂଷଣ ନିୟନ୍ତ୍ରଣ କରି ସୁରକ୍ଷିତ ପାନୀୟ ଜଳ, ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ପୀଡ଼ିତ ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବା ପାଇଁ ସରକାରଙ୍କୁ ଦାବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।